ଯାହାକୁ ରଖିବେ ଅନନ୍ତ, କେ କରି ପାରେ ବଳବନ୍ତ। ଏହି ଉକ୍ତିର ଉଦାହରଣ ପୂର୍ବରୁ ଅନେକ ଥର ଦେଖିବାକୁ ମିଳିଥିବା ବେଳେ ନିକଟରେ ଏମିତି ଏକ ଘଟଣା ଘଟିଛି। ଜଣେ ସ୍କୁଟି ଚାଳକଙ୍କୁ ଟ୍ରକ୍ ଧକ୍କା ଦେବା ପରେ ବି ସୌଭାଗ୍ୟବଶତଃ ତାଙ୍କ ଜୀବନ ବଞ୍ଚିଯାଇଛି। ଏହି ଦୁର୍ଘଟଣାର ଏକ ଭିଡିଓ ସାମ୍ନାକୁ ଆସିଛି। ଘଟଣାର ସିସିଟିଭି ଫୁଟେଜରେ ମହିଳା ଜଣକ ପେରମପଲ୍ଲୀ ଅଞ୍ଚଳରେ ରାସ୍ତା ପାର ହେଉଥିବାର ଦେଖିବାକୁ ମିଳୁଛି। ଏହି ସମୟରେ ତାଙ୍କୁ ଏକ ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଧକ୍କା ଦେଇ ଚାଲିଯାଉଛି। ଦୁର୍ଘଟଣା ପରେ ମହିଳା ଜଣକ ସ୍କୁଟି ସହିତ ରାସ୍ତାରେ ପଡ଼ିଯାଉଛନ୍ତି। ଏହି ଦୁର୍ଘଟଣା ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକେ ମହିଳାଙ୍କ ଜୀବନକୁ ନେଇ ଭୟଭୀତ ହୋଇଯାଇଥିଲେ। କିନ୍ତୁ କିଛି ସମୟ ପରେ ମହିଳା ଜଣକ ସୁରକ୍ଷିତ ଭାବେ ଠିଆ ହୋଇଥିଲେ। ତେବେ ମହିଳା ଜଣକ ହେଲମେଟ ପିନ୍ଧିଥିବାରୁ ତାଙ୍କ ମୁଣ୍ଡରେ କୌଣସି ପ୍ରକାର ଆଘାତ ଲାଗି ନଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ମଣିପାଲ ପୋଲିସ ଷ୍ଟେସନ ନିଶ୍ଚିତ କରିଛି ଯେ ଟ୍ରକ୍ ଡ୍ରାଇଭରଙ୍କ ବିରୁଦ୍ଧରେ କୌଣସି ମାମଲା ରୁଜୁ କରାଯାଇ ନାହିଁ। ଦାୟିତ୍ୱରେ ଥିବା ଥାନା ଇନଚାର୍ଜ କହିଛନ୍ତି, ମହିଳା ଜଣକ ଆମ ପାଖକୁ କୌଣସି ଅଭିଯୋଗ ଆଣିନାହାନ୍ତି, ତେଣୁ ଆମେ ଉକ୍ତ ଟ୍ରକ୍ ଚାଳକଙ୍କୁ ଚିହ୍ନଟ କରିନାହୁଁ। Bureau report, Abhay News Odisha.